ଗାଇଜ୍, ଆଖି ନା କ'ଣ ଗୋଟେ ଇଣ୍ଟ୍ରୋ କରିବି, ଆଖି ନା ପୁରା ଏତେ ଜୋର ଫୁଲିଛି, ଛାଡ଼। Hey guys, welcome back to my brand new channel. I hope you guys are doing well. ତ ମୁଁ ବି ଓକେ ଓକେ ଅଛି। ଚାଲ, କ'ଣ ଆଜିର ସ୍ପେଶାଲ୍ ଆଇଟମ୍ ବନେଇବା, ଆଜି କ'ଣ ହେଉଛି କ'ଣ ନାହିଁ, ସେ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା। ଆକ୍ଚୁଆଲି ଥକା ମୋତେ ବହୁତ ଜୋର ଲାଗୁଛି। ଏଇଟା ଯେଉଁ ବାହାରିଥିଲା, ସେ କ'ଣ ଟିକେ ଟିକେ କମିଛି। ଚାଲ, ରୋଷେଇବାସ କ'ଣ କରିବା, ବେଶୀ ଗପିବାନି। ରୋଷେଇବାସ ତ କରିବା, ତା ପୂର୍ବରୁ କ'ଣ ସବୁ ରେଡ଼ି ହେଉଛି, କ'ଣ କରୁଛି କ'ଣ ନାହିଁ, ସେୟାର କରୁଛି। Let's go. କରିଦେବା କିଛି ଏକ୍ସରସାଇଜ୍, ତାପରେ ବାକିର କାମ କରିବା। ତ ଚାଲ, ଆଗ ଏକ୍ସରସାଇଜ୍ କରିବା, ଦେହ ପାଇଁ ଯେଉଁଟା ଭଲ। ଥକା। ତ ଏଠି ଭାତଟା ଫୁଟୁଛି, ଭାତ ଅଲରେଡ଼ି ହେବା ପାଇଁ ହେଇଗଲାଣି। ତ ମୁଁ ଏଠି ବସେଇ ଦେଇଛି। ଆଜି ସ୍ପେଶାଲ୍ ଗୋଟେ ରାଇସ୍ ହେଉଛି। ତ ଚାଲ, ଇଏ ଟିକେ ହେଇ ଆସିଲାଣି, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା। ଭାତ ଟିକ୍ ଟିକ୍ ଦେଖାଯାଉଛି। ଓକେ, ଧୂଆଁ, ଭାତରୁ ଧୂଆଁ। ଚାଲ, ବାହାରେ ପ୍ରବଳ ଖରା, ଏତେ ଜୋର ଖରା ହେଉଛି କି ଇମାଜିନ୍ ବାହାରେ। ତ ମୁଁ ଯାଉଛି ଟିକେ ଆଣ୍ଟି ତଳେ, ଆଣ୍ଟିଙ୍କ ଦୋକାନ, ସେଠୁ କ'ଣ ଟିକେ ନେଇ ଆସିବି। ଆଗ ନେଇଯାଏ ଜିନିଷ ଟିକେ କ'ଣ। ତ ଏବେ କରିବା ଆଜିର ସ୍ପେଶାଲ୍ ରୋଷେଇ ଷ୍ଟାର୍ଟ କରିବା। ଖାଲି କଡ଼େଇରେ ରୋଷେଇ ହେବ, ହେଲେ କଡ଼େଇ ଖାଲି, କିଛି ନାହିଁ। ତ ଗ୍ୟାସ୍ ଅନ୍ ହେଇଯାଇଛି, ଏବେ ସେଥିରେ ତେଲ ପକାଇବା। ତ ମୁଁ କ'ଣ କଲି, କିଛି ତେଲ ପକାଇ ଦେଇଛି। ତାପରେ ସେଥିରେ ପିଆଜ ପକାଇବା। ପିଆଜ ପକାଇକି ଭଲ ଭାବରେ ତାକୁ ଭାଜିଦେଲି। ଏବେ କ'ଣ କଲି ନା, ସେଥିରେ ଛୋଟ ଛୋଟ କରିକି ଆଳୁ କାଟି ଦେଇଥିଲି, ତ ତାକୁ ପକାଇଦେଲି। ତାକୁ ଭଲ ଭାବରେ ଭାଜିଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବା। ତ ଏବେ କ'ଣ କରିବା ନା, ତାକୁ ଘୋଡ଼େଇ ଦେବା ଭଲ ଭାବରେ। ତ କିଛି ସମୟ ପାଇଁ ଏମିତି ଘୋଡ଼େଇକି ରଖିଦେବା। ତ ଇଏ ତ ଅଲରେଡ଼ି ହେଇ ଆସିଲାଣି। ଏବେ କ'ଣ କରିବା, ସେଥିରେ ଗୋଟେ ସ୍ପେଶାଲ୍ ଜିନିଷ ପକାଇବା। ମୁଁ ପକାଉଛି। ତ ଇଏ ଥିଲା ସେଇ ସ୍ପେଶାଲ୍ ଜିନିଷ। ମୁଁ ଏଥିରେ 2ଟା ଅଣ୍ଡା ପକାଇଲି ଆଉ ତାକୁ ଭଲ ଭାବରେ ଏଥିରେ ଭୁଜି ଟାଇପ୍ର କରିଦେବା, ମେଲ୍ଟ କରିଦେବା। ତ ଏବେ କ'ଣ କରିବା, ସେଥିରେ ସବୁ ମସଲା ପକାଇବା। ଟିକେ ଲଙ୍କାଗୁଣ୍ଡ ପକାଇବା, ଚିକେନ୍ ମସଲା ଟିକେ ପକାଇବା। ତ ଚାଲ ଆଡ଼୍ କରିବା। ତ ଫାଷ୍ଟ କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି ଧନିଆ ପାଉଡ଼ର, ବହୁତ ବଢ଼ିଆ ଲାଗେ। ତ ଚିକେନ୍ ମସଲା ଅଳ୍ପ, ତ ଅଳ୍ପ ଟିକେ ବ୍ଲାକ୍ ପେପର୍ ପକାଇକି ତାକୁ ଭଲ ଭାବରେ ଏମିତି ଭାଜିଦେବା। ତ ମୁଁ ଆକୁ ଦୁଇ ହାତରେ ଆଗ ଭାଜିଦିଏ। ତ ଇଏ ତ ହେଇ ଆସିଲାନି। ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ ବହୁତ ବଢ଼ିଆ ଜିନିଷ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ମୁଁ କ'ଣ କଲି ନା, କିଛି ରାଇସ୍ ଅଲରେଡ଼ି ବନେଇକି ରଖିଥିଲି, ତ ତାକୁ ସେଥିରେ ଆଡ଼୍ କରିଦେଲି। ତ ଏବେ କ'ଣ କରିବା, ସେଥିରେ ଆଉ ଦୁଇଟା ସ୍ପେଶାଲ୍ ଜିନିଷ ଆଡ଼୍ କରିବା। ତ ଦେଖୁଛି। ତ ଏବେ କ'ଣ କରିବା ନା, ସେଥିରେ ମୁଁ କିଛି କେଚଅପ୍ ଏଥିରେ ଆଡ଼୍ କରୁଛି। ତ ତାପରେ ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ମୁଁ ଅଫ୍ କରିଦେଲି। ଆଉ ତାପରେ ମୁଁ ଟେଷ୍ଟ କରି ଆପଣଙ୍କୁ କହୁଛି କି ଆଜିର ସ୍ପେଶାଲ୍ ରାଇସ୍ କେମିତି ଲାଗୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ। ତ ମୁଁ ଏବେ ଖାଇବା ପାଇଁ ରେଡ଼ି। ତ ମୁଁ ଆକୁ ଏମିତି ହିଁ ଖାଇଦିଏ। ଆପଣ ଚାହିଁଲେ କିଛି ଅଲଗା ତରକାରୀ, ଡାଲି ଫାଲି ବି କରିପାରିବେ, ବଟ୍ ଇଏ ଏମିତି ହିଁ ବହୁତ ଭଲ ଲାଗେ। ଛୁଆମାନଙ୍କୁ ଏମିତି ସକାଳୁ ସକାଳୁ ଟିଫିନ୍ ବି ଦେଇପାରିବେ, ଲଞ୍ଚ ବି ଦେଇପାରିବେ। ତ ଚାଲ ଟେଷ୍ଟ କରିବା। ସିରିୟସଲି କହୁଛି, ଯଦି ଖାଲି ଏମିତି ହିଁ କରିଦେବେ ନା, ଆଉ କିଛି ଦରକାର ନାହିଁ, କିଛି ଲଗେଇ ଖାଇବା ଦରକାର ନାହିଁ, ବାସ୍। ମସ୍ତ ହେଇଛି। ମୁଁ ଖାଲି ମିକ୍ସଚର୍ ହିଁ ଖାଇଲି। ବହୁତ ଟେଷ୍ଟି, ସିରିୟସଲି ପୁରା ୟମି। ଅଣ୍ଡା ପୁରା ଭରି ଭରି ଅଛି, କେଚପ୍ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି, ଟେଷ୍ଟି। ସିରିୟସଲି ବହୁତ ଟେଷ୍ଟି ହେଇଛି, ପୁରା ୟମି ୟମି ଟେଷ୍ଟି। ଯେଉଁମାନଙ୍କୁ ଭାତ ବେଶୀ ଭଲ ଲାଗେନି, ଏମିତି କରିକି ଏଗ୍ ପ୍ରୋଟିନ୍କୁ ପ୍ରୋଟିନ୍ ଗୋଟେ ଥର ମିଳିଯିବ। ଆପଣ ଚାହିଁଲେ ଏଥିରେ ଭେଜିଟେବଲ୍ସ ପକାଇ ପାରିବେ, ଗ୍ରୀନ୍ ମଟର ହଉ, କ୍ୟାପ୍ସିକମ୍ ହଉ, ଗାଜର ହଉ, ବହୁତ ବଢ଼ିଆ ଲାଗିବ। ମୋତେ ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ। ଓକେ, ମୁଁ ଖାଇସାରି ଫଟାଫଟ ଶେଷ କରିଦିଏ। ଆଉ ଗୋଟେ କଥା ମୋର କହିବାର ଥିଲା କି କାଲି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଆଉ ଯେମିତି ସେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସମସ୍ତେ ପ୍ରାୟ ଜାଣିଥିବେ ଯେଉଁମାନେ ନ୍ୟୁଜ୍ରେ, ଯେଉଁମାନେ ଅଲରେଡ଼ି ତ ବହୁତ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ ଲାଇନ୍ଚ୍ୟୁତ ହେଇଛି। ମାନେ କୁହାଯାଉଛି କି ବହୁତ ଲୋକ ସେଥିରେ ଆହତ ହେଇଛନ୍ତି, ବହୁତ ଲୋକଙ୍କର ଡେଥ୍ ହେଇଛି। ତ ଭଗବାନ ସେଇ ଯେଉଁମାନଙ୍କର ଡେଥ୍ ହେଇଛି କି ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ତ ତାଙ୍କ ଫ୍ୟାମିଲିକୁ ସହାୟ ହୁଅନ୍ତୁ, ତାଙ୍କୁ ଏଇ ଦୁଃଖଦ ସମୟରେ ତାଙ୍କ ପାଖେ ଧୈର୍ଯ୍ୟ ଦିଅନ୍ତୁ। ତ ଏଇ ଖବର ସିରିୟସଲି ବହୁତ କଷ୍ଟ ଦେଉଛି, ବଟ୍ ଯେଉଁଟା ହେବାର ଥିଲା ତ ସେଇଟା ହେବ, ଆମକୁ ତ ଆଗକୁ ବଢ଼ିବାକୁ ପଡ଼ିବ। ବଟ୍ ମୁଁ କିଛି କହିପାରୁନି, ସିରିୟସଲି ବହୁତ ବହୁତ ଦୁଃଖଦ ଖବର। ସେ ଜିନିଷ ଦେଖିଲା ପରେ ମୁଁ ନିହାତି ତାର କିଛି ଗୋଟେ ଫଟୋ ଏଥିରେ ଆଡ଼୍ କରିବି, ଦେଖାଯାଉ। ଛାଡ଼ନ୍ତୁ, ଯିବା, ମୁଁ ଏ କାମ ସାଥି ଆପଣଙ୍କ ସହିତ କଥା ହେଉଛି। କି ଖରା ଭାବରେ ତ ଏଠି ଯାଏ। ତ ମୁଁ ପୁରା ରେଡ଼ି, ଏବେ ଯିବା କାମ କରିବା। ଚାଲ, ଅଫିସ୍ ଆସିସାରିଛି, ଆପଣମାନେ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିସାରିଲେଣି। ଏବେ ଯିବା କାମ କରିବା ସିଷ୍ଟମ୍ ପାଖରେ। ତ ଏବେ ସମୟ କାମ କରିବାର। ମୋ ପାଖେ ସ୍କ୍ରିପ୍ଟ ଅଛି। କରମଙ୍ଗଳ ଯେମିତି ଆକ୍ସିଡେଣ୍ଟ ହେଇଛି, ଭାରି ଦୁଃଖ ଖବର ଲୋକଙ୍କର, ଛାଡ଼। ତ ବର୍ତ୍ତମାନ ଯେଉଁଟା ସବୁଠୁ ବହୁତ କଷ୍ଟଦାୟକ ଘଟଣା, ସେଇଟା ହେଉଛି କି ବାହାନଗାରେ ଯେମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କାଲି ରାତିରେ, ଯେଉଁଭଳି ଭାବରେ ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଆଉ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡ଼େଟ୍ ଆସିଛି କି 261 ଜଣଙ୍କର ଡେଥ୍ ହେଇଛି, 900 ଜଣ ସେଥିରେ ଇଞ୍ଜୁର୍ଡ଼ ଅଛନ୍ତି। ଆଉ ଗୋଟେ ଦୁଇଟା ନୁହେଁ, ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ତ ଗୋଟେ ମାଲବାହୀ ଟ୍ରେନ୍ ଆଉ ଦୁଇଟି ଏକ୍ସପ୍ରେସ୍ ଥିଲା। ବହୁତ ଦୁଃଖଦ ଖବର। ଆଉ ସମସ୍ତେ ସେଠି ପହଞ୍ଚିକି ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠି ପହଞ୍ଚନ୍ତି। ବହୁତ କଷ୍ଟ ଲାଗୁଛି। ଆଉ ଭଗବାନ ସେଇ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ଆଉ ଯେଉଁମାନଙ୍କର ପରିବାରରୁ କେହି ବି ଯାଇଛନ୍ତି, ତ ତାଙ୍କୁ ଭଗବାନ ସହାୟ ହୁଅନ୍ତୁ, ତାଙ୍କ ପରିବାରକୁ ତାଙ୍କୁ ସତ୍ସାହସ ଦିଅନ୍ତୁ, କେମିତି ସେ ଏଭଳି ପରିସ୍ଥିତିରୁ ନିଜକୁ ଷ୍ଟ୍ରଙ୍ଗ କରାଇବେ। ବାସ୍ ସେତିକି। ମୋତେ ବହୁତ କଷ୍ଟ ଲାଗୁଥିଲା, ସେଥିପାଇଁ ମୁଁ ଏଇଟା ଭାବିଲି କି ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ ଅଛନ୍ତି, ଆଟଲିଷ୍ଟ ତାଙ୍କ ସହିତ ଏଇଟା ସେୟାର କରିବି।
ଦେଖୁଛନ୍ତି, ଯେଉଁ ଷ୍ଟେସନ ରହିଛି, ଷ୍ଟେସନରେ ପୁରା ଭିଡ଼ ରହିଛି। ଅନେକ ଯେହେତୁ ଯାଇପାରିନାହାନ୍ତି ଏବଂ ଚାରିଟା ଟ୍ରେନ୍।
ଚାଲି ଚାଲି ଯାଉଛନ୍ତି।
ଆସିଲା, ଏଥିରେ ଆସିନି।
ସମସ୍ତଙ୍କ ସିଷ୍ଟମରେ ମୋଦି ମୁହଁ ତମର କଣ ଲାଗିଗଲା। ମାନିନି। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଢେର ସାରା ଲଭ୍ ଦେଇଦେବେ। ଆଉ ଏଇଟା ଛୋଟ ମୋଟ ଭିଡ଼ିଓଟା ଥିଲା। ଏତେ ଗରମ ହେଉଛି, ବାହାରକୁ ଯିବା ତ ଟିକେ ପସିବଲ୍ ହେଇପାରୁନି। ବଟ୍ ଆଶା ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସେ ଆଉ ଆଶା କି ବିଶ୍ୱାସ କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ରହିଲି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.